ମୋର ଭାଗ୍ୟ ଅଲରେଡ଼ି ନିର୍ଦ୍ଧାରଣ ହେଇସାରିଛି। ମୁଇଁ 2000% ଆଶାବାଦୀ ଆଉ ମୁଇଁ ସିଓର ସିଟ୍ ଜିତିସାରିଛି। ଏଇଟା ଖାଲି ଅଫିସିଆଲି ଡିକ୍ଲେୟାର ହେବାର ଅଛି।
ତ କେତେ ମାନେ ଆପଣ ଆଶା ଅଛନ୍ତି, କେମିତି ଜିତିବା?
ମୁଁ 25,000 ପ୍ଲସ୍ ଜିତିବି। ଆଉ ଆଧାର ଅଛି, ମୁଁ ଏତେ କାମ କରିଛି, ବିଗତ ସମୟରେ 6 ଥର ନିର୍ବାଚନ ଲଢ଼ିଛି, ବିଭିନ୍ନ ବିଷୟରେ କାମ କରିଛି, ମଣ୍ଡି ବ୍ୟବସାୟ, ଏଇଠି ଜନପ୍ରତିନିଧି ବନାଇବାର କିଙ୍ଗ ମେକର ତ ମୋ ରହିଛି।
ପ୍ରବୀଣ, ଦେଖନ୍ତୁ, ଆମ ସହିତ ପ୍ରଥମେ
ଫାଲ୍ସ, ତାଙ୍କ ମିଛୁଆ, ସେମାନଙ୍କର କ'ଣ ଫାଲ୍ସ? କାହିଁକି ଦେବେ? ବ୍ୟକ୍ତିତ୍ୱ ଭୋଟ ଦେଇଛନ୍ତି, ପାର୍ଟି ପାଇଁ ଭୋଟ ଦେଇନାହାନ୍ତି। ବିଜେଡି ଟପ୍ ଲିଡର ତାକୁ ସମସ୍ତେ ବିରୋଧ କରିଲେ ଭିତରିଆ।
ରିଜଲ୍ଟ ଅଛି କେମିତି?
ଜୟ ଢୋଲକିଆ ଯଦି ହେବ, ତାହେଲେ ଦେହ କ'ଣ ହେବ?
ବିଜେପିର
ନିଶ୍ଚିତ ମୁଁ ଜିତିବି, ସିଓର ସଟ୍, ଜିତି ସାରିଛି, ସିଓର ସଟ୍।
ସାର୍।
ମୋର ଭାଗ୍ୟ ଅଲରେଡ଼ି ନିର୍ଦ୍ଧାରଣ ହେଇସାରିଛି। ମୁଇଁ 2000% ଆଶାବାଦୀ ଆଉ ମୁଇଁ ସିଓର ସିଟ୍ ଜିତିସାରିଛି। ଏଇଟା ଖାଲି ଅଫିସିଆଲି ଡିକ୍ଲେୟାର ହେବାର ଅଛି।
ତ କେତେ ମାନେ ଆପଣ ଆଶା ଅଛନ୍ତି, କେମିତି ଜିତିବା?
ମୁଁ 25,000 ପ୍ଲସ୍ ଜିତିବି। ଆଉ ଆଧାର ଅଛି, ମୁଁ ଏତେ କାମ କରିଛି, ବିଗତ ସମୟରେ 6 ଥର ନିର୍ବାଚନ ଲଢ଼ିଛି, ବିଭିନ୍ନ ବିଷୟରେ କାମ କରିଛି, ମଣ୍ଡି ବ୍ୟବସାୟ, ଏଇଠି ଜନପ୍ରତିନିଧି ବନାଇବାର କିଙ୍ଗ ମେକର ତ ମୋ ରହିଛି।
ପ୍ରବୀଣ, ଦେଖନ୍ତୁ, ଆମ ସହିତ ପ୍ରଥମେ
ଫାଲ୍ସ, ତାଙ୍କ ମିଛୁଆ, ସେମାନଙ୍କର କ'ଣ ଫାଲ୍ସ? କାହିଁକି ଦେବେ? ବ୍ୟକ୍ତିତ୍ୱ ଭୋଟ ଦେଇଛନ୍ତି, ପାର୍ଟି ପାଇଁ ଭୋଟ ଦେଇନାହାନ୍ତି। ବିଜେଡି ଟପ୍ ଲିଡର ତାକୁ ସମସ୍ତେ ବିରୋଧ କରିଲେ ଭିତରିଆ।
ରିଜଲ୍ଟ ଅଛି କେମିତି?
ଜୟ ଢୋଲକିଆ ଯଦି ହେବ, ତାହେଲେ ଦେହ କ'ଣ ହେବ?
ବିଜେପିର
ନିଶ୍ଚିତ ମୁଁ ଜିତିବି, ସିଓର ସଟ୍, ଜିତି ସାରିଛି, ସିଓର ସଟ୍।
ସାର୍।